ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା କି ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ଆପଣ ଜାଣିଥିବେ ଯେ ଆଶାମାନେ, ଯେଉଁ ଆଶାକର୍ମୀମାନେ ଅଛନ୍ତି, ସେମାନଙ୍କର ଦରମା ଏ 2-3 ଦିନ ତଳୁ ସରକାର ବୃଦ୍ଧି କରିଛନ୍ତି ଏବଂ ସେମାନେ ଏ ଦରମାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ସେମାନଙ୍କର ଯେଉଁ ଦରମା ବୃଦ୍ଧି ହେଲା, ସେ ପର୍ଯ୍ୟାପ୍ତ ନୁହେଁ। ତାଙ୍କର ଯେଉଁ କାମ ଅନୁସାରେ ସେମାନଙ୍କ ଦରମା ସେମାନଙ୍କୁ କମ୍ ପ୍ରଦାନ କରାଗଲା। ସେଥିପାଇଁ ସେମାନେ ଯେତିକି ବି ଦରମା ମିଳିଛି, ଯେଉଁ ନିକଟ 5ଟି ଯେଉଁ ସଚିବ ଅଛନ୍ତି, 5ଟି ସଚିବ ତାଙ୍କ ବାସଭବନରେ ଯାଇ ଆଶାକର୍ମୀମାନେ ତାଙ୍କୁ ଭେଟ କରିଛନ୍ତି। ଏଇଠି ଆପଣ ଦେଖିପାରୁଥିବେ, ଯେଉଁ 5ଟି ସଚିବ ଅଛନ୍ତି, ସେମାନେ ଏଠି କଟକର ମେୟର ଯେ ସୁଭାଷ ସିଂ ଅଛନ୍ତି, ସେମାନଙ୍କ ସହିତ ମିଶି ଆଶାକର୍ମୀ ଯେଉଁ ସଂଘ, ସେମାନେ ଯାଇ 5ଟି ସଚିବଙ୍କୁ ଦେଖା କରିଥିଲେ। ତ ସେଠି କ'ଣ ଆଲୋଚନା ହେଲା, ଆସନ୍ତୁ ଦେଖିବା। ତ 5ଟି ଅଧ୍ୟକ୍ଷଙ୍କୁ ନୂଆ ପୌର ସଂସ୍ଥା ଓ ସାତ ସଂଗଠନର କର୍ମକର୍ତ୍ତା ଭେଟିଲେ। ଯେଉଁ 5ଟି ଅଧ୍ୟକ୍ଷଙ୍କୁ ଯେଉଁ ପାଞ୍ଚଟି ନୂଆ ପୌର ସଂସ୍ଥା ଗଠନ କରାଯାଇ, ତା ସହିତ ସାତ ସଂଗଠନ ଯେଉଁ ଅଛି, ଆଶାକର୍ମୀ, ଅନ୍ୟାନ୍ୟ ଯେଉଁ ସଂଗଠନ ଅଛି, ସେମାନେ ଯାଇକି 5ଟି ସଚିବଙ୍କୁ ଦେଖା କରିଛନ୍ତି ଏବଂ ବିଭିନ୍ନ ବିଷୟରେ ମଧ୍ୟ ସେମାନେ ଆଲୋଚନା କରିଛନ୍ତି। ତ ମୁଖ୍ୟମନ୍ତ୍ରୀ କୃତଜ୍ଞତା ସହ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଲେ ଆଶାକର୍ମୀ ସଂଘ। ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଯେଉଁ ଦରମା ବୃଦ୍ଧି ହେଇଛି, ସେଥିପାଇଁ ସେମାନେ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଲେ, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ମଧ୍ୟ ଦେଇଛନ୍ତି। ଶନିବାର ରାଜ୍ୟର ଗୋଟେ ନବଗଠିତ ମ୍ୟୁନିସିପାଲିଟି, ନଅଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ସାତଟି ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ନବୀନ ନିବାସରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପାଇଁ ସେମାନେ କୃତଜ୍ଞତା ମଧ୍ୟ ପ୍ରକାଶ କରିଥିଲେ। 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ଦିନରାତି କାମ କରୁଛନ୍ତି, ସମସ୍ତଙ୍କୁ ସେ ନିଜ ପରିବାର ସଦସ୍ୟ ବୋଲି ଭାବୁଛନ୍ତି। ଏଇଠି ଆପଣ ଦେଖିପାରୁଥିବେ ଯେ 5ଟି ଅଧ୍ୟକ୍ଷ ଅଛନ୍ତି। ଏଇଠି 5ଟି ଅଧ୍ୟକ୍ଷ ଅଛନ୍ତି। ଏଠି କଟକର ମେୟର ସୁଭାଷ ସିଂ ଅଛନ୍ତି। ଏଠି ଆମର ଜଣେ ସଂଗଠନର କର୍ମକର୍ତ୍ତା ଅଛନ୍ତି ଏବଂ ଯେଉଁ ଆଶାକର୍ମୀମାନେ, ସେମାନେ 5ଟି ସଚିବଙ୍କୁ କୃତଜ୍ଞତା ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। କିନ୍ତୁ ସେମାନଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ଥିଲା, ସମସ୍ତଙ୍କୁ 5ଟି ସଚିବ ମଧ୍ୟ ସ୍ୱାଗତ କରିଥିଲେ ଏବଂ ସମସ୍ତେ ମିଳିମିଶି କାମ କରିବାକୁ ସେ ଆହ୍ୱାନ ଦେଇଥିଲେ। ସୂଚନାଯୋଗ୍ୟ ଯେ ଗତ 24 ତାରିଖ ରାଜ୍ୟର 35ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ତିନୋଟି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମ୍ୟୁନିସିପାଲିଟି ଭାବେ ଉନ୍ନୀତ କରିଥିଲେ ମୁଖ୍ୟମନ୍ତ୍ରୀ। ନବଗଠିତ ବିଭିନ୍ନ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ କଣ୍ଟାବାଞ୍ଜି ମ୍ୟୁନିସିପାଲିଟିର ଜନସାଧାରଣଙ୍କ ନବୀନ ନିବାସଠାରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷକୁ ଭେଟି ଧନ୍ୟବାଦ ଓ କୃତଜ୍ଞତା ପ୍ରକାଶ କରିଥିଲେ। ସେମାନଙ୍କ ସହିତ ଓଡ଼ିଶା ନବନିର୍ମାଣ ଶ୍ରମିକ ସଂଘ, ଓଡ଼ିଶା କଳା କ୍ରୀଡ଼ା ଶିକ୍ଷା ମହାସଂଘ, ନିଖିଳ ଓଡ଼ିଶା ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀ ସଂଗଠନ, ଅଲ୍ ଓଡ଼ିଶା ଆଶାକର୍ମୀ ସହାୟିକା ସାମ୍ମୁଖ୍ୟ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ, ନିଖିଳ ଓଡ଼ିଶା ଲେଡି ମାଟ୍ରନ୍ ଆସୋସିଏସନ୍, ଶ୍ରୀ ଅମରନାଥ ସେବାୟତ ନିଯୋଗ କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ 5ଟି ଅଧ୍ୟକ୍ଷକୁ ଭେଟି କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନା ଥାଉ ଯେ ନବଗଠିତ ଯେଉଁ କଣ୍ଟାବାଞ୍ଜି ମ୍ୟୁନିସିପାଲିଟି ଅଛି, କୁକୁଡ଼ାଖଣ୍ଡି, ଡୁଙ୍ଗୁରିପାଲି, ପରଜଙ୍ଗ ଇତ୍ୟାଦି ଯେଉଁ ଗଠନ ହୋଇଥିଲା, ସେମାନେ ସେଥିପାଇଁ 5ଟି ଅଧ୍ୟକ୍ଷଙ୍କୁ ଭେଟି ଏ ବିଷୟରେ ଧନ୍ୟବାଦ ଅର୍ପଣ କରିଥିଲେ। କିନ୍ତୁ ଆଶା ଦିଦିମାନଙ୍କର, ଯେଉଁ ଆଶାକର୍ମୀ ଯେଉଁମାନେ ଅଛନ୍ତି, ସେମାନଙ୍କର ମୁଖ୍ୟ ଦାବି ଯେଉଁ ଅଛି ଚାକିରି ସ୍ଥାୟିତ୍ୱ, ଚାକିରି ସ୍ଥାୟିତ୍ୱକୁ ନେଇ, ତା ସହିତ ତାଙ୍କୁ ଅବସରକାଳୀନ ଯେଉଁ ପେନସନ୍ ପ୍ରଦାନ କରିବା। ତାଙ୍କର ଅସନ୍ତୋଷ ଅଛି ଯେ ଦରମା ଯେତିକି ସେ କାମ କରୁଛନ୍ତି, ଦରମା ତାଙ୍କର କମ୍ ହେଉଛି, ଦରମାକୁ ଆହୁରି ବୃଦ୍ଧି କରିବା ନେଇ ସେମାନେ ବିଭିନ୍ନ ଦାବି ନେଇ ମଧ୍ୟ 5ଟି ସଚିବଙ୍କ ସହିତ ସଂଘ ଆଲୋଚନା କରିଥିଲା। ସେ ସଂଘର ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନାରେ ପ୍ରତିଶ୍ରୁତି ମିଳିଥିଲା ଯେ ନବୀନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ଆଶାକର୍ମୀମାନଙ୍କର ଦରମା ବୃଦ୍ଧି କରିଛନ୍ତି, ସେମାନେ ସେଥିରେ ଖୁସି ହୁଅନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଂଗଠନର ଯେଉଁ ବିଭିନ୍ନ ଦାବି ଅଛି, ସେ ଦାବି ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଏବଂ ନିଷ୍ପତ୍ତି ନେବେ। ସେମାନଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ଆଗାମୀ ଦିନରେ ନିଶ୍ଚୟ ସରକାର ପୂରଣ କରିବେ। ସେଥିପାଇଁ ସେମାନେ ସରକାରଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ସଂଗଠନ, ଯେଉଁ ଆଶାକର୍ମୀ ସଂଗଠନ ଅଛି, ତାଙ୍କୁ ଅନୁରୋଧ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଯେଉଁ ବିଭିନ୍ନ ଦାବିକୁ ନେଇ ନିଶ୍ଚୟ ଆଲୋଚନା ହେବ, ଆଲୋଚନା ହେଇ ସରକାର ତାଙ୍କ ଉପରେ ସକାରାତ୍ମକ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ସେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।